ନମସ୍କାର ଜାତିରେ ଡ୍ରାଇଭର ଭାଇ। ଆଜି ଆମେ ଡ୍ରାଇଭର ହେଇକି ଆମର ନିଜର ପୋଷଣ ବାସନ କରୁଛୁ। ସାରା ଭାରତ, ସାରା ଓଡ଼ିଶା, ସାରା ରାଜ୍ୟରେ ଡ୍ରାଇଭର ଗୋଟେ ସୈନିକ। ଆମ ଡ୍ରାଇଭର ସମାଜ ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆହ୍ୱାନ ଦେଇନାହାନ୍ତି। ଏପର୍ଯ୍ୟନ୍ତ କୌଣସି ସରକାର ପ୍ରତି କୌଣସି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆମ ପାଇଁ ଚିନ୍ତା କରିନାହାନ୍ତି। କିନ୍ତୁ କେବଳ ଉତ୍କଳ ମାଟିର ସନ୍ତାନ ଅଜୁ ଭାଇ ଆମ ଡ୍ରାଇଭର ସମାଜ, ଡ୍ରାଇଭର ଜାତି ପାଇଁ ଆହ୍ୱାନ ଉଠାଇଛନ୍ତି ସରକାର ସହିତ। ଭାଇ, ମୁଁ ବିନୀତ ଅନୁରୋଧ କରୁଛି ଭାଇ, ପ୍ରତ୍ୟେକ ୟୁନିୟନର ଭାଇମାନଙ୍କୁ, ପ୍ରତ୍ୟେକ ସଂଗଠନର ଭାଇମାନଙ୍କୁ, ଆସ ଆଜି ଆମେ ସରକାର ସହିତ ଲଢ଼ିବା ଆମର ମାନ ସମ୍ମାନ ଅଧିକାର ପାଇଁ। ମୁଁ ପ୍ରତ୍ୟେକ ସଂଘର ଡ୍ରାଇଭର ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ଡ୍ରାଇଭର ମାନେ ଗୋଟେ ଜାତି ଭାଇ, ଡ୍ରାଇଭର ମାନେ ଗୋଟେ ଭାଇ, ଡ୍ରାଇଭର ମାନେ ସବୁ ଗୋଟେ ମା ପେଟର ସନ୍ତାନ। ଆମ ସମସ୍ତେ ମିଶି ସରକାର ସହିତ ଲଢ଼ିବା ଏବଂ ଅଜୁ ଭାଇକୁ ସାଥ ଦେବା କାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରକୁ ନମସ୍କାର। ଆଜି ଆମେ ନବରଙ୍ଗପୁର ଜିଲ୍ଲା ସଦର ନବରଙ୍ଗପୁର ବ୍ଲକ ଭାଇମାନେ ଆସି ଦୀପଟି ଜଳୁଛୁ, କାହିଁକି ନା ଆଜି ଆମର ସମାଜ ପାଇଁ, ଆମର ଜାତି ଭାଇ ପାଇଁ, ଆମର ଡ୍ରାଇଭର ଜାତି ପାଇଁ ଆମର ଅଜୁ ଭାଇ ଯେ ଏକା ସାରା ଭାରତ, ସାରା ଓଡ଼ିଶାର ଡ୍ରାଇଭର ସମାଜର ଉନ୍ନତି ସକାଶେ ଯେଉଁ କଷ୍ଟ ପଡ଼ି ଦଣ୍ଡଯାତ୍ରା ଯାଉଛନ୍ତି ସରକାରଙ୍କ ପାଖକୁ, ସେଥିଲାଗି ଆଜି ଆମେ ଆମ ବୁଢ଼ୀ ଠାକୁରାଣୀ ମାଆଙ୍କ ପାଖରୁ ଦୀପଟିଏ ଜାଳୁଛୁ। ମା ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ତାଙ୍କର ଚଲାପଥରେ ପୁଷ୍ପମୟ ହଉ। ସେଥିପାଇଁ ଆମେ ଆଜି ଗୋଟେ ଦୀପ ଜାଳୁଛୁ। ଆମ ଡ୍ରାଇଭର ସମାଜର ନ୍ୟାୟ ଅନ୍ୟାୟ ପାଇଁ ଯେଉଁ ଲଢ଼େଇ ଚାଲିଛି ସରକାରଙ୍କ ସହିତ, ସେଇ ସରକାରଙ୍କ ପାଖକୁ ଆମର ଆଜି ଅଜୁ ଭାଇ ଆମର ଡ୍ରାଇଭର ସମାଜର ପ୍ରତ୍ୟେକ ଡ୍ରାଇଭର ଭାଇ, ପ୍ରତ୍ୟେକ ସଂଘ, ଡ୍ରାଇଭର ସଂଘ, ଡ୍ରାଇଭର ୟୁନିୟନ, ପ୍ରତ୍ୟେକ ଭାଇ ପାଇଁ, ଭାରତର ଏବଂ ଓଡ଼ିଶାର ଭାଇ ପାଇଁ ଜଣେ ମାତ୍ର କେବଳ ଅଜୁ ଭାଇ ଯାହା କଷ୍ଟ ପଡ଼ୁଛନ୍ତି, ଯାହା ଅସୁବିଧାର ସମ୍ମୁଖୀନ କରୁଛନ୍ତି, କିନ୍ତୁ ନିଜ ପ୍ରୟାସକୁ ହାରି ନାହାନ୍ତି, ନିଜ ଧୈର୍ଯ୍ୟକୁ ହାରି ନାହାନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ସେ ପୁଣି ଥରେ ଚଲାପଥକୁ, ଦଣ୍ଡଯାତ୍ରାକୁ, ଅଭିଯାନକୁ ଅଗ୍ରଗତି କରିଛନ୍ତି ଏବଂ ନବୀନ ସରକାରଙ୍କ ପାଖକୁ ଯିବା ପାଇଁ ଆଗମନରେ ଯାଉଛନ୍ତି।